ଭଦ୍ରକବାସୀ ବାଣ୍ଟିଲେ ସଚେତନତାର ବାର୍ତ୍ତା। ନିଆରା ଢଙ୍ଗରେ ଉପସ୍ଥାପନା କଲେ ଏଡ୍ସ ବିରୋଧରେ ଲଢ଼େଇ। ଆଜି ବିଶ୍ୱ ଏଡ୍ସ ଦିବସ ଅବସରରେ ଭଦ୍ରକ ରେଲୱେ ଷ୍ଟେସନ ପାଖରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଉକ୍ତ ସଭାରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଫାରୁକ sir, Debabrata Mohapatra, director Mohanty sir, coordinator Pitambar Panda, ସମାଜସେବୀ ସୋନାଲି କିନ୍ନର। ହଜାରୁ ଅଧିକ ଲୋକ ଯୋଗ ଦେଇଥିଲେ। ଏହି ସଭାରେ ନିଜ ନିଜର ଅଭିଭାଷଣ ଜରିଆରେ ମନ୍ତବ୍ୟ ରଖିଥିଲେ ଅତିଥି। ଏଡ୍ସର ଅର୍ଥ ପ୍ରତିରୋଧକ ଶକ୍ତି ହାନି ହେବା, ଅଭାବଜନିତ ବିବିଧ ଲକ୍ଷଣ। ଏଡ୍ସ ରୋଗ HIV ନାମକ ଭୂତାଣୁ ଦ୍ୱାରା ସୃଷ୍ଟି ହୋଇଥାଏ। 1986 ମସିହାରେ ଭାରତରେ ଓ 1992 ମସିହାରେ ଓଡ଼ିଶାରେ ଏଡ୍ସ ରୋଗ ଚିହ୍ନିତ ହୋଇଥିଲା। ଭାରତରେ 57 ଲକ୍ଷ ରୋଗୀ ଅଛନ୍ତି। ବଡ଼ ଦୁଃଖର କଥା, 2002 ଠାରୁ 2004 ମଧ୍ୟରେ 68 ଜଣ ରୋଗୀ ଏଡ୍ସ ଦ୍ୱାରା ମୃତ୍ୟୁବରଣ କରିଥିଲେ। ଛୁଇଁଦେଲେ ରୋଗ ହୁଏ ନାହିଁ, ସଙ୍ଗେ ରହିଲେ ବି ବ୍ୟାପଇ ନାହିଁ। ଏଡ୍ସ ରୋଗୀଙ୍କୁ ନ କର ଘୃଣା, ସ୍ନେହ ଶ୍ରଦ୍ଧା ଦେଇ କର ଆପଣା।
ଟିଆଇ ପ୍ରୋଜେକ୍ଟ ଚାଲିଛି ଫେଲୋସିପ୍ ଦ୍ୱାରା, ଓସାକ୍ ସାହାଯ୍ୟରେ, ନାକୋ ସାହାଯ୍ୟରେ 2006ରୁ ଯେଉଁ ପ୍ରୋଜେକ୍ଟ ଚାଲିଛି, ସେଇ ଟିଆଇ ପ୍ରୋଜେକ୍ଟର ମୁଁ ହେଉଛି ପ୍ରକଳ୍ପ ନିର୍ଦ୍ଦେଶକ।
ଆଜିର କାର୍ଯ୍ୟକ୍ରମରେ କ'ଣ କ'ଣ ସବୁ, ଯେଉଁ କାର୍ଯ୍ୟକ୍ରମ ଚାଲିଛି ଫେଲୋସିପ୍ ତରଫରୁ, କ'ଣ କ'ଣ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି?
ଆଜି ହେଉଛି ଆନ୍ତର୍ଜାତିକ ଏଡ୍ସ ଦିବସ, ନିରାକରଣ ଦିବସ, ଏଡ୍ସ ନିରାକରଣ ଦିବସ। ଏଇଟା ସାରା ପୃଥିବୀରେ ଆଜି ଦିନ ପାଳନ କରାଯାଏ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଲୋକଙ୍କୁ ସଚେତନତା କରାଇବା ଯେ ଏଡ୍ସ ଗୋଟେ ମାରାତ୍ମକ ରୋଗ, ୟାର ଆଉ ମୃତ୍ୟୁ ହେଉଛି ଶେଷ, ଏହାର ଔଷଧ ନାହିଁ, ଏଥିରେ ନିରୋଗ ହେଇପାରିବ ନାହିଁ। କି ଔଷଧ ବାହାରିଛି, କିଛି ସମୟ, କିଛି ବର୍ଷ ତୁମ ଜୀବନ ଟିକେ ପ୍ରଲଙ୍ଗ ହେଇଯିବ, କିନ୍ତୁ ଏଥିରେ ରୋଗ ଭଲ ହେବ ନାହିଁ। ଲୋକଙ୍କୁ ସଚେତନତା କରାଇବା ଏକ। ଦ୍ୱିତୀୟ ହେଉଛି ଯେ ୟା ପାଇଁ ସରକାର କ'ଣ କ'ଣ ପଦକ୍ଷେପ ନେଉଛି ସେ ସମ୍ବନ୍ଧରେ ଜାଣିବା, ନିଜର ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ତାଙ୍କୁ ପରାମର୍ଶ ଦେବା। ଏହିସବୁ ଉଦ୍ଦେଶ୍ୟ ନେଇକି ଆଜି ସଚେତନତା ସୃଷ୍ଟି କରିବା ପାଇଁ ସାରା ବିଶ୍ୱରେ ଏ ଦିବସଟି ପାଳନ କରାଯାଉଛି।
ଆପଣ ଟିକେ ପରିଚୟ ଦେବେ।
Sonali Das, transgender social activist, Bhadrak.
ଆଜ୍ଞା, ଭଦ୍ରକରେ ଆଜି ବିଶ୍ୱ ଏଡ୍ସ ଦିବସ ରୂପେ ପାଳିତ ହେଉଛି, ଆପଣଙ୍କର ବାର୍ତ୍ତା କ'ଣ ରହିବ?
ଆଜି ଯେଉଁ ଡିସେମ୍ବର 1 ୱାର୍ଲଡ ଏଡ୍ସ ଡେ, ଆଜି ୱାର୍ଲଡ ଏଡ୍ସ ଡେରେ ଆମେ ମେନ୍ ଉଦ୍ଦେଶ୍ୟ ହେଉଛି ଆମେ ସମସ୍ତେ କେମିତି ସଚେତନ ରହିବା, ଆମେ ନିଜେ ସଚେତନ ହେବା ସହିତ କେମିତି ଲୋକମାନଙ୍କୁ ସଚେତନ କରିବା, ଯାହାଫଳରେ କି ଯେଉଁ HIV AIDS ନାମକ ଯେଉଁ ମହାମାରୀ, ଏ ରୋଗଟି କେମିତି ଆଗକୁ ନ ବଢ଼ିକିରି କେମିତି ଆମେ ଲୋକମାନେ କେମିତି ତ୍ରାହି ପାଇବେ ଆଉ ଆଗକୁ ଏମିତି ନ ବଢ଼ିବ, ତା'ର ମୁଖ୍ୟ ଉଦ୍ଦେଶ୍ୟ। ଆପଣମାନେ ଦେଖୁଥିବେ ଯେମିତିକି ଆଗରୁ ଯେମିତି ଆମେ କହୁଥିଲେ କି ଅନସେଫ୍ ସେକ୍ସ, ଯେଉଁ ଅନସେଫ୍ ସେକ୍ସ ଦ୍ୱାରା ଯେମିତିକି HIV ବ୍ୟାପୁଥିଲା, ତ ବର୍ତ୍ତମାନ ଆପଣମାନେ ଦେଖିବେ ଯେଉଁ ଯୁବବର୍ଗର ଯେଉଁ ରହିଲେ ପୁଅ ଝିଅ ସମସ୍ତେ ଯେଉଁ ଟାଟୁ କରୁଛନ୍ତି, ଦେଖିବେ ଆପଣମାନେ ସାଧାରଣତଃ ରାସ୍ତା କଡ଼ରେ ଯେଉଁ ଟାଟୁ ବାଲା ମାନେ ବସୁଛନ୍ତି, ଟାଟୁ ମାଧ୍ୟମରେ ଗୋଟିଏ ଛୁଞ୍ଚିରେ ବାର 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 ସେମାନେ ୟୁଜ୍ କରୁଛନ୍ତି, ତା ମାଧ୍ୟମରେ ମଧ୍ୟ HIV ବ୍ୟାପିବାର ସମ୍ଭାବନା ରହୁଛି। ତା ସହିତ ଯେଉଁ ଡ୍ରଗ୍ ୟୁଜର୍ ମାନେ ଯେଉଁମାନେ ଡ୍ରଗ୍ସ ନେଉଛନ୍ତି, ସେମାନେ ମଧ୍ୟ ଗୋଟିଏ ନିଡିଲ୍ସରେ ସେମାନେ ଅନେକ ଜଣ ନେଇଥାନ୍ତି, ତା ମାଧ୍ୟମରେ ମଧ୍ୟ HIV ହେବାର ସମ୍ଭାବନା ରହିଥାଏ। ତ ନିଶ୍ଚିତ ଭାବରେ ଆମେମାନେ ସଚେତନ ହେବା ସହିତ ଯଦି ଲୋକମାନଙ୍କୁ ସଚେତନ କରିବା, ଲୋକମାନେ ସଚେତନ ରହିଲେ ଏ ରୋଗରୁ ନିଶ୍ଚିତ ଭାବରେ ଆମେମାନେ ତ୍ରାହି ପାଇପାରିବା ଏବଂ ଆମ ଯୁବବର୍ଗ, ଆମର ଆଗାମୀ ପିଢ଼ି ଏସବୁ ରୋଗରୁ ସେମାନେ ରକ୍ଷା ପାଇପାରିବେ।
ମ୍ୟାଡ଼ାମ୍, ଟିକେ ସ୍ୱଳ୍ପରେ କହିବେ କି ଏଡ୍ସ କେଉଁ କେଉଁ ମାଧ୍ୟମରେ ବ୍ୟାପିଥାଏ?
ଏଡ୍ସ ଆମର ଅସୁରକ୍ଷିତ ଯୌନ ସମ୍ପର୍କ ଏବଂ ଗୋଟିଏ ପଜିଟିଭ ମା ପାଖରୁ ଯଦି ତା ପିଲାକୁ ଯଦି କ୍ଷୀର ଦେଉଛନ୍ତି, ତ ଏଇଭଳି ବିଭିନ୍ନ ମାଧ୍ୟମରେ ବ୍ୟାପିଥାଏ।
ଏଡ୍ସ ରୋକିବା ପାଇଁ ଆମେ କ'ଣ ପଦକ୍ଷେପ ନେବା?
ଏଡ୍ସ ରୋକିବା ପାଇଁ ଆମର ପଦକ୍ଷେପ ହେଲା, ଯଦି କୌଣସି ଲୋକ ସେକ୍ସ କରୁଛନ୍ତି ତାହେଲେ ସେ ଅନସେଫ୍ ସେକ୍ସ ନ କରିକିରି କଣ୍ଡୋମ୍ ୟୁଜ୍ କରନ୍ତୁ ଏବଂ ଯଦି କୌଣସି ଲୋକ ରକ୍ତ ନେଉଛନ୍ତି ରକ୍ତ ଭଣ୍ଡାରରୁ, ତ ସେମାନେ ବ୍ଲଡ଼କୁ ପ୍ରଥମେ ଟେଷ୍ଟ କରିକିରି ଏବଂ ଯଦି କୌଣସି ମା ପାଖରୁ ଛୁଆକୁ ଯଦି ପଜିଟିଭ୍ ଅଛି ମା, ତାକୁ ତାର ପିଲାକୁ ଯଦି କ୍ଷୀର ନ ଦେଇକିରି ଯଦି ଡକ୍ଟରଙ୍କ ତତ୍ତ୍ୱାବଧାନରେ ରହିବେ, ତ ନିଶ୍ଚିତ ଭାବରେ ସେମାନେ ସୁରକ୍ଷିତ ରହିପାରିବେ।
ଧନ୍ୟବାଦ। ଆପଣଙ୍କ।
ପରିଚୟ ଟିକେ ଦେବେ ମ୍ୟାଡ଼ାମ।
ମୋ ନାଁ ହେଲା ସାବିତ୍ରୀ ବିଶ୍ୱାଳ। ମୁଁ ଦୀର୍ଘ 14 ବର୍ଷ ହେଲା ଫେଲୋସିପ୍ ଟାର୍ଗେଟ ଇଣ୍ଟରଭେନସନ୍ ପ୍ରୋଜେକ୍ଟର ପ୍ରୋଗ୍ରାମ ମ୍ୟାନେଜର ହିସାବରେ କାମ କରୁଛି।
ଆଜି ବିଶ୍ୱ ଏଡ୍ସ ଦିବସ ଅବସରରେ ଭଦ୍ରକବାସୀଙ୍କୁ ଆପଣଙ୍କ କ'ଣ ବାର୍ତ୍ତା ରହିବ?
ଏଇ ବିଶ୍ୱ ଏଡ୍ସ ଦିବସରେ ଆମର ଭଦ୍ରକ ଜିଲ୍ଲାର ବାସିନ୍ଦାମାନଙ୍କୁ ମୁଁ ଏଇ ବାର୍ତ୍ତା ଦେବାକୁ ଚାହୁଁଛି ଯେ ଏଇ ସଚେତନତା ଶିବିର ପ୍ରତ୍ୟେକ ବ୍ୟକ୍ତି, ପ୍ରତ୍ୟେକ ଘର, ପ୍ରତ୍ୟେକ ଗଳିକନ୍ଦି, ଯେଉଁଟାକି ଗଳିକନ୍ଦିଠୁ ଗାଁରୁ ସହର ପର୍ଯ୍ୟନ୍ତ ସମସ୍ତଙ୍କୁ ଛୁଁ ଆଉ ସମସ୍ତେ HIV ଏଡ୍ସର ସଚେତନ ହୁଅନ୍ତୁ। ସଚେତନ ହେବା ଫଳରେ ଆମ ଜିଲ୍ଲାରୁ HIV ଭୂତାଣୁକୁ ଆମେ ଦୂରୀକରଣ କରିପାରିବୁ।
ମ୍ୟାଡ଼ାମ, ଟିକେ ସ୍ୱଳ୍ପରେ କହିବେ, HIV କେଉଁ କେଉଁ ମାଧ୍ୟମ ଦେଇକି ବ୍ୟାପିଥାଏ?
HIV ଚାରିଟି ମାଧ୍ୟମରେ ବ୍ୟାପିଥାଏ। ପ୍ରଥମ ମାଧ୍ୟମ ହେଲା ଅସୁରକ୍ଷିତ ଯୌନ ସମ୍ପର୍କ, ଦ୍ୱିତୀୟ ମାଧ୍ୟମ ହେଲା ସଂକ୍ରମିତ ବ୍ଲଡ଼, ତୃତୀୟ ମାଧ୍ୟମ ହେଲା ସଂକ୍ରମିତ ଛୁଞ୍ଚି, ସିରିଞ୍ଜ, ଚତୁର୍ଥ ମାଧ୍ୟମ ହେଲା ଗର୍ଭବତୀ ମା ଠାରୁ ଜନ୍ମିତ ଶିଶୁକୁ।
ଜଣେ ଏଡ୍ସ ରୋଗୀକୁ ଛୁଇଁଲେ କିମ୍ବା ତା ସାଙ୍ଗରେ ବସିକି ଖାଇଲେ ଏଡ୍ସ ରୋଗରେ ଆକ୍ରାନ୍ତ ହୋଇପାରିବା କି?
ନା, ଆମେ ଯଦି ଏଇ ଚାରିଟା ମାଧ୍ୟମରେ ବ୍ୟାପିଥାଏ, ତାହେଲେ HIV positive ଲୋକଙ୍କୁ ଛୁଇଁଲେ, ଖାଇଲେ, ଶୋଇଲେ, ବସିଲେ, ବାଥରୁମ୍ ସେୟାର କଲେ କି ସାଙ୍ଗସାଥିରେ ବୁଲିଲେ କି ସାଙ୍ଗରେ ଗାଧେଇଲେ, ଡ୍ରେସ୍ ପିନ୍ଧିଲେ କେବେ ବି ହୁଏ ନାହିଁ। ଏଇଟା ଅନ୍ଧବିଶ୍ୱାସ।
ଭଦ୍ରକ ଜିଲ୍ଲାରୁ ଶରତନାଥଙ୍କ ରିପୋର୍ଟ, ବହୁଜନ ମିଡିଆ।